ସମ୍ବଲପୁରରେ ଅଭାବନୀୟ ଘଟଣା। ଟ୍ରେନ୍ ଲାଇନ୍ରୁ ଠାବ ହେଲା ବାପା, ମା ଓ ତିନି ଝିଅଙ୍କ ମୃତଦେହ। ଆର୍ଥିକ ଅନଟନ ପାଇଁ ସମୂହ ଆତ୍ମହତ୍ୟା କରିଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚିଲେ ମାଜିଷ୍ଟ୍ରେଟ୍। ବିମୁଦ୍ରାକରଣକୁ ପୁରିଲା ବର୍ଷେ। ବିଜେପି ମନାଇବ ସଫଳତାର ଉତ୍ସବ। କଳା ଦିବସ ପାଳନ ସହ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା। ଧାନ ବିକ୍ରି ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର। ଭୋଟ ପରିଚୟପତ୍ର, କିଷାନ କ୍ରେଡିଟ୍ କାର୍ଡରେ ପଞ୍ଜୀକରଣ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର ଚିଠି। ବିଧାନସଭା ଘେରାଉ କରିବାକୁ ଦୁଇ ଶିକ୍ଷକ ସଂଗଠନର ସଜବାଜ। ସେପଟେ ସରକାରଙ୍କ କଟକଣା, ବିନା ଅନୁମତିରେ ଛୁଟିରେ ରହିଲେ କାର୍ଯ୍ୟାନୁଷ୍ଠାନ। ଗୋଟିଏ ବିଦ୍ୟାଳୟରୁ ଜଣେ ହିଁ ଶିକ୍ଷକ ନେଇପାରିବେ ଛୁଟି। ସ୍କୁଲ ପିଲାଙ୍କୁ ମାଗଣାରେ ଜୋତା ଦେବେ ସରକାର। ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ପଦକ୍ଷେପ। ଶିଶୁ ଦିବସରେ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଗ୍ୟାସ୍ ସ୍ତମ୍ଭରେ ପରିଣତ ହୋଇଛି ରାଜଧାନୀ ଦିଲ୍ଲୀ। ଭୟଙ୍କର ପ୍ରଦୂଷଣ ଯୋଗୁଁ ସ୍କୁଲ ବନ୍ଦ। ହେଲ୍ଥ ଏମର୍ଜେନ୍ସି ଜାରି କଲା ଭାରତୀୟ ମେଡିକାଲ ସଂଘ।